ନମସ୍କାର, ମୁଁ ତନୁଜ, ତନୁଜ ହେଲ୍ଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବା ଗୁରୁତ୍ୱପୂର୍ଣ୍ଣ ରୋଗ, ଯାହାର ନାଁ ହେଲା ଥାଇରଏଡ଼ ସମସ୍ୟା। ଆଜି ପ୍ରତ୍ୟେକ ଜାଗାରେ, ଚାହେ ଆବାଳ ବୃଦ୍ଧ ବନିତା ବା ପିଲା ହେଉ ବା ବୃଦ୍ଧ ହେଉ ବା ଆପଣଙ୍କ ଯୁବକ ହୁଅନ୍ତୁ ବା ଆପଣ ଯୁବତୀ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ନା ଥାଇରଏଡ଼ ସମସ୍ୟା ଦେଖାଦେଉଛି। ଯଦି ଆମକୁ କୌଣସି ଗୋଟେ ରୋଗ ହେଲା, ଆମେ ଯଦି ଡକ୍ଟର ପାଖକୁ ଯାଉଛେ, ଡକ୍ଟର ଆମର ପ୍ରଥମ ଟେଷ୍ଟ କରୁଛନ୍ତି, ଆପଣ ଥାଇରଏଡ଼ ଟେଷ୍ଟ କରନ୍ତୁ। କାହିଁକି ନା ଥାଇରଏଡ଼ ଟେଷ୍ଟ କରାଇଲେ ଆପଣଙ୍କ ଶରୀର ଭିତରେ କ'ଣ ରହିଛି ରୋଗ, ସେ ରୋଗକୁ ଆପଣ ଧରିପାରିବେ ବା ଆପଣଙ୍କ ରୋଗ ଯଦି ଛାଡ଼ୁନି, ତା ପଛରେ କ'ଣ ଥାଇରଏଡ଼ ସମସ୍ୟା ଅଛି କି, ସେଥିପାଇଁ ଡକ୍ଟର କ'ଣ କରୁଛନ୍ତି, ଥାଇରଏଡ଼ ଟେଷ୍ଟିଂ କରୁଛନ୍ତି। ଏବେ ଦେଖିବା ଆମେ ଥାଇରଏଡ଼ ସମସ୍ୟା। ଥାଇରଏଡ଼ କ'ଣ? ଥାଇରଏଡ଼ ଗୋଟିଏ ହରମୋନ୍ ଇନବାଲାନ୍ସ ରୋଗ। ଆମ ଶରୀରରେ ଯଦି ହରମୋନ୍ ଇନବାଲାନ୍ସ ହୋଇଯାଏ, ତାହେଲେ କ'ଣ ହେବ ନା ଆମକୁ ଥାଇରଏଡ଼ ସମସ୍ୟା ଦେଖାଦେବ। ଏଇ ହରମୋନ୍କୁ ବାଲାନ୍ସ କିଏ କରେ? ପିଟୁଟାରୀ ଗ୍ଲାଣ୍ଡ। ଆମ ଶରୀରର ପିଟୁଟାରୀ ଗ୍ଲାଣ୍ଡ ଯେ ଥାଇରଏଡ଼ ହରମୋନ୍କୁ ବାଲାନ୍ସ କରେ। ଏବେ ଦେଖିବା, ଯଦି ଆପଣଙ୍କ ଶରୀର ଭିତରେ ଥାଇରଏଡ଼ ହରମୋନ୍ ଇନବାଲାନ୍ସ ହେଇଯାଉଛି, ଆପଣଙ୍କୁ କେଉଁ କେଉଁ ପ୍ରକାର ଥାଇରଏଡ଼ ସମସ୍ୟା ଦେଖାଦେବ? ଦୁଇ ପ୍ରକାର ଆପଣଙ୍କୁ ଥାଇରଏଡ଼ ସମସ୍ୟା ଦେଖାଦେବ। ଗୋଟେ କ'ଣ ହାଇପୋଥାଇରଏଡ଼ିଜିମ୍, ଗୋଟେ କ'ଣ ହାଇପର ଥାଇରଏଡ଼ିଜିମ୍। ଯେମିତି ଆପଣଙ୍କର ଡାଇବେଟିସ୍ରେ ଗୋଟେ ହେଲା ଆପଣଙ୍କର ହାଇ ସୁଗାର, ହାଇପୋଗ୍ଲିସେମିଆ, ଠିକ୍ ସେମିତିକା ବା ଯେମିତି ପ୍ରେସରରେ ହାଇ ବିପି, ଲୋ ବିପି, ଠିକ୍ ସେମିତିକା ମଧ୍ୟ ଥାଇରଏଡ଼ରେ ଦୁଇ ପ୍ରକାର। ଗୋଟେ ହେଲା କ'ଣ ଆପଣଙ୍କର ହାଇପୋ, ଗୋଟେ ହେଲା ହାଇପର। ଏବେ ଦେଖିବା ହାଇପୋଥାଇରଏଡ଼ିଜିମ୍ ହେଲେ ଆପଣଙ୍କ ଶରୀର ଭିତରେ କ'ଣ ରହିଛି ତାର ଲକ୍ଷଣ। ପ୍ରଥମ ଲକ୍ଷଣ ଆପଣଙ୍କ ଶରୀରରେ ପ୍ରକାଶ ଦେବ, ଆପଣଙ୍କୁ ଅଧିକ ଲେଜି ଲାଗିବ, ତାମାନେ ଆପଣଙ୍କୁ ଅଳସୁଆ ଲାଗିବ। ଦ୍ୱିତୀୟ କ'ଣ, ଆପଣଙ୍କର କନଷ୍ଟିପେସନ୍ ସମସ୍ୟା ଦେଖାଦେବ, ତାମାନେ ଆପଣଙ୍କର କୋଷ୍ଠକାଠିନ୍ୟ ହେବ, ଆପଣଙ୍କର ଝାଡ଼ା କ୍ଲିୟର ହେବନି, ଏଇ ସମସ୍ୟା ଦ୍ୱିତୀୟ ସମସ୍ୟା। ତୃତୀୟ କ'ଣ, ସବୁବେଳେ ଦେହ ହାତ ଆପଣଙ୍କର ବିନ୍ଧାବିନ୍ଧି କରିବ, ତାମାନେ ଆପଣଙ୍କ ଶରୀର ଭିତରେ ବିନ୍ଧାବିନ୍ଧି ଯନ୍ତ୍ରଣା ବଢ଼ି ଚାଲିବ। 4 ନମ୍ବର କ'ଣ, ଅଧିକ ପରିମାଣରେ ଆପଣଙ୍କର ଚୁଟି ଝଡ଼ିବ, ହେୟାର ଫଲ୍ ଆପଣଙ୍କର ଲାଗିକି ରହିବ। ପଞ୍ଚମ କ'ଣ, ଆପଣଙ୍କୁ ଅଧିକ ଥଣ୍ଡା ଲାଗିବ। 6 ନମ୍ବର କ'ଣ, ଆପଣଙ୍କୁ ଥଣ୍ଡା ଲାଗିଲେ ଆପଣ ଥଣ୍ଡାକୁ ସହ୍ୟ କରିପାରିବେ ନାହିଁ। 7 ନମ୍ବର କ'ଣ, ଆପଣଙ୍କର ଖାଦ୍ୟ ପ୍ରତି ଅନିଚ୍ଛା ଆଗ୍ରହ ହେବ, ତାମାନେ ଆପଣ ଖାଇବାକୁ ଇଚ୍ଛା ହିଁ ହେବନି। 9 ନମ୍ବର କ'ଣ, ଆପଣଙ୍କର ସ୍ମରଣ ଶକ୍ତି କମିଯିବ। ଆପଣଙ୍କୁ ଦିନକୁ ଦିନ ଆପଣ କୌଣସି ଗୋଟେ କାର୍ଯ୍ୟ କରୁଥିଲେ ଆପଣ ଭୁଲିଯିବେ, ଆପଣଙ୍କର ସ୍ମରଣ ଶକ୍ତି ଦିନକୁ ଦିନ ହ୍ରାସ ପାଇବ। 10 ନମ୍ବର କ'ଣ, ମାନସିକ ଚାପ ବଢ଼ିଯିବ ଏବଂ ଆପଣଙ୍କର ମେଣ୍ଟାଲ ସମସ୍ୟା ରହିବ, ଆପଣ ବହୁତ ବ୍ୟସ୍ତ ରହିବେ, ଆପଣଙ୍କ ତନାବ ରହିବ ବା ମାନସିକ ଚାପ ଆପଣଙ୍କ କ୍ଷେତ୍ରରେ ଲାଗିକି ରହିବ। ଇଏ ଥିଲା କ'ଣ ନା ହାଇପୋଥାଇରଏଡ଼ିଜିମ୍ର ଲକ୍ଷଣ। ଆସନ୍ତୁ ଏବେ ଦେଖିବା ଆମେ ହାଇପୋଥାଇରଏଡ଼ିଜିମ୍ର କ'ଣ ରହିଛି ତାର ସିମ୍ପଟମ୍। ପ୍ରଥମେ ହେଲା ୱେଟ୍ ଆପଣଙ୍କର ବଢ଼ିଯିବ। ଦ୍ୱିତୀୟ କ'ଣ, ଆପଣଙ୍କୁ ହେଭି ସ୍ୱେଟ୍ ହେବ, ଅଧିକ ଆପଣଙ୍କ ଶରୀର ଭିତରେ ଝାଳ ବହିବ। 3 ନମ୍ବର କ'ଣ, ଏଠି ବି ମଧ୍ୟ ଆପଣଙ୍କର ହେୟାର ଫଲ୍ ହେବ। 4 ନମ୍ବର କ'ଣ, ଆପଣ ଗରମ ସହ୍ୟ କରିପାରିବେ ନାହିଁ। ସେଠି ଯେମିତି ଥଣ୍ଡା ଆପଣ ସହିପାରିବେନି, ଏଠି ମଧ୍ୟ କ'ଣ ତାର ଅପୋଜିଟ୍ ହେବ, ଆପଣ ଗରମ ସହିପାରିବେ ନାହିଁ। ଆପଣଙ୍କୁ ନିଦ ହେବନି। ତାହେଲେ ଆପଣଙ୍କର କ'ଣ ହେବ ନା ନିଦ୍ରା ଆପଣଙ୍କୁ ଠିକ୍ରେ ଆପଣଙ୍କୁ ରାତିରେ ନିଦ ହେବନି, ଆପଣଙ୍କର ଅନିଦ୍ରା ସମସ୍ୟା ବା ଇନସୋମନିଆ ସମସ୍ୟା ଆଗକୁ ଆଗକୁ ବଢ଼ି ଚାଲିବ। 6 ନମ୍ବର ଦେଖିବା, ଆଖି ଆପଣଙ୍କର ଲାଲ ଦେଖାଯିବ। 7 ନମ୍ବର ଦେଖିବା, ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଆଖିରୁ ଲୁହ ବାହାରିବ। 8 ନମ୍ବର ଦେଖିବା, ଋତୁସ୍ରାବ ସମୟରେ ଆପଣଙ୍କର ଅଧିକ ରକ୍ତସ୍ରାବ ହେବ ବା ମେନ୍ସୁରେସନ୍ ସମୟରେ ଆପଣଙ୍କର ଏକ୍ସେସ୍ ବ୍ଲିଡ଼ିଂ ହେବ। 9 ନମ୍ବର ଦେଖିବା, ଯଦି ସେମାନେ ଲେଡ଼ିଜ୍ ଅଛନ୍ତି, ସେମାନଙ୍କୁ କ'ଣ ଯଦି ଥାଇରଏଡ଼ ସମସ୍ୟା ରହେ, ହାଇପୋଥାଇରଏଡ଼ିଜିମ୍ ରହେ ବା ହାଇପର ରହେ, ସେମାନେ ବନ୍ଧ୍ୟା ଦୋଷରେ ଶିକାର ହେବେ, ମାନେ ସେମାନଙ୍କର ପିଲା ଛୁଆ ହେବା କଷ୍ଟକର ହୋଇପଡ଼ିବ। ଇଏ ଥିଲା ହାଇପରଥାଇରଏଡ଼ିଜିମ୍ର ଲକ୍ଷଣ। ଏବେ ଆମେ କ'ଣ କରିବା? ଉପଚାର କ'ଣ? ଉପଚାର ହେଲା, ପ୍ରଥମେ ଆମ ହରମୋନକୁ ଆମେ ବାଲାନ୍ସ କରିବା। ହରମୋନକୁ କେମିତି ଆମେ ବାଲାନ୍ସ କରିବା ନା ଆମକୁ ସପ୍ଲିମେଣ୍ଟ ଖାଇବାକୁ ପଡ଼ିବ ବା ଆମକୁ ସଠିକ୍ ମାତ୍ରାରେ ଯେଉଁ ଖାଦ୍ୟ ଖାଇଲେ ଆମ ହରମୋନ ବାଲାନ୍ସ ରହିବ, ସେଇ ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ। ଆମେ ଯଦି ଦେଖିବା, ସପ୍ଲିମେଣ୍ଟ କ୍ଷେତ୍ରରେ ଦେଖିବା, ଆପଣ ନୋନି ଖାଇପାରିବେ, ଏଲୋଭେରା ଖାଇପାରିବେ, ଆପଣ ଗିଲୋୟ ଖାଇପାରିବେ, ଆପଣ ହ୍ୱିଟ୍ ଗ୍ରାସ୍ ଖାଇପାରିବେ ବା ଆପଣ HHI କମ୍ପାନୀରୁ ସ୍ୱତନ୍ତ୍ର ଥାଇରଏଡ଼କୁ କଣ୍ଟ୍ରୋଲ କରିବା ପାଇଁ ଥାଇରଗାର୍ଡ଼ ମେଡ଼ିସିନ ଅଛି। ଆପଣ ଲଗାତାର ଗୋଟିଏ 1ରୁ 2 ବର୍ଷ ୟୁଜ୍ କରନ୍ତୁ, ଆପଣଙ୍କୁ ଜୀବନ ସାରା ପାଇଁ ଏଲୋପାଥି ମେଡ଼ିସିନକୁ ବିଦାୟ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଥାଇରଏଡ଼ ହରମୋନ୍ ଜୀବନ ସାରା ପାଇଁ ଆପଣଙ୍କର ବାଲାନ୍ସିଂ ହେଇଯିବ। ଇଏ ଥିଲା ଥାଇରଏଡ଼ ରୋଗର ଲକ୍ଷଣ ଏବଂ ତାର ଉପଚାର। ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ମଧ୍ୟରେ ଆପଣ କ'ଣ ସେୟାର କରନ୍ତୁ।